ବିଶ୍ୱ ବନ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଫରେଷ୍ଟର ମହନ୍ତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପରିବେଶବିତ୍ମାନେ ଉପସ୍ଥିତ ରହି ବନ ଏବଂ ବନ ଭିତରେ ବସବାସ କରୁଥିବା ଜୀବଜନ୍ତୁମାନଙ୍କର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ପାଇଁ ଜଙ୍ଗଲ ଧ୍ୱଂସ ହିଁ ଦାୟୀ। ଜୀବନ ପାଇଁ ଜଙ୍ଗଲ ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଉତ୍ତମ ପରିବେଶ ପାଇଁ ଜଙ୍ଗଲ ସୃଷ୍ଟି କରିବାର ସମୟ ଆସିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ହଁ, ଆଜିର କାର୍ଯ୍ୟକ୍ରମ ହେଉଛି ବିଶ୍ୱ ବନ ଦିବସ ପାଳନ କରାଯାଇଛି 2023ର। ଏହି ବିଶ୍ୱ ବନ ଦିବସର ଆଭିମୁଖ୍ୟ ହେଉଛି ଜଙ୍ଗଲ କିପରି ସୁସ୍ଥ ହେବ, ଜଙ୍ଗଲ କିପରି ସୁରକ୍ଷା କରାଯିବ। ଜଙ୍ଗଲ ସୁରକ୍ଷା ହେଲେ ମାନବ ସମାଜର କଲ୍ୟାଣ ହେବ। ମାନବ ସମାଜର କଲ୍ୟାଣ ହେଲେ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ଜଳବାୟୁ ନିୟନ୍ତ୍ରଣ ହେବ। ଜଳବାୟୁ ନିୟନ୍ତ୍ରଣ ହେଲେ, ଭଲ ବର୍ଷା ହେଲେ ଆମେ ୱାଟର ଲେବୁଲ ଯେଉଁ ଧୀରେ ଧୀରେ ହ୍ରାସ ହେଉଛି, ତାର ୱାଟର ଲେବୁଲ ଆମେ କମ୍ ଇଏରେ ପାଇପାରିବା ପିଇବା ପାଣି। ତା ସହିତ ବାୟୁମଣ୍ଡଳରେ ଆମେ ସ୍ୱଚ୍ଛ ବାୟୁ ପାଇପାରିବା, ଯାହାକି ମଣିଷ ସମାଜ ପାଇଁ ହିତକାରକ ହେବ।
ଆଜି ବିଶ୍ୱ ବନ ଦିବସ ସମଗ୍ର ବିଶ୍ୱ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏ ବନ ଦିବସର ଯେଉଁ ତାତ୍ପର୍ଯ୍ୟ ରହିଛି ଏବଂ ଏ ବର୍ଷର ଯେଉଁ ଥିମ୍ ରହିଛି ଫରେଷ୍ଟ ଆଣ୍ଡ ହେଲ୍ଥ, ଆମେ ସମସ୍ତଙ୍କ ଭିତରେ ଏଇ ସଚେତନତା ସୃଷ୍ଟି କରିବା ଦରକାର ଯେ ଏ ମଣିଷକୁ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ ହେଲେ, ଗୋଟେ ନିରାମୟ ସ୍ୱାସ୍ଥ୍ୟ ଧରି ବଞ୍ଚି ରହିବା ପାଇଁ ହେଲେ ଜଙ୍ଗଲର ଅନବଦ୍ୟ ଭୂମିକା ରହିଛି। ଏବଂ ଆମ ସମସ୍ତଙ୍କ ଭିତରେ ଏହି ସଚେତନତା ସୃଷ୍ଟି ହେଉ ଯେ ଜଙ୍ଗଲ ବଞ୍ଚିଲେ ଆମେ ବାୟୁକୁ କେତେ ପରିମାଣରେ ପ୍ରଦୂଷଣ କରିପାରିବା, ଜଙ୍ଗଲ ଥିଲେ ଜଳ କେତେ ପରିମାଣରେ ପ୍ରଦୂଷଣ ମୁକ୍ତ ହେବ ଏବଂ କାର୍ବନ ଏମିସନକୁ ଆମେ କେମିତି କ'ଣ ରୋକିପାରିବା। ଏବଂ କେବଳ ଜଙ୍ଗଲ ନୁହଁ, ଜଙ୍ଗଲୀ ଗଛ ବି ନୁହଁ, ପ୍ରତି ଗଛ, ପ୍ରତି ହର୍ବାଲ ପଛରେ ଯେଉଁ ଔଷଧୀୟ ଗୁଣ ଅଛି, ଆକୁ ସାଧାରଣ ମଣିଷଟିଏ ଜାଣିଲେ କୌଣସି ଗଛକୁ ସହଜରେ ସେ ନଷ୍ଟ କରିବା ପାଇଁ ଚାହିଁବ ନାହିଁ। ଆମ ଭିତରେ ଏଇ ସଚେତନତା ସୃଷ୍ଟି ହେଲେ ଅନ୍ତତଃ ପ୍ରତ୍ୟେକ ମଣିଷ ବନର ମହତ୍ତ୍ୱ ବୁଝିବେ, ଗଛର ମହତ୍ତ୍ୱ ବୁଝିବେ ଏବଂ ତାକୁ ସୁରକ୍ଷା ଦେବା ପାଇଁ ନିଶ୍ଚୟ ଆଗେଇ ଆସିବେ।